ଆସିବା ସମ୍ପୂର୍ଣ୍ଣ ଖବରକୁ। ବିକାଶର ବାର୍ତ୍ତା ନେଇ ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ଏ ଦିନିକିଆ ଗସ୍ତରେ 5ଟି ସଚିବ ଝାରସୁଗୁଡ଼ା ଓ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର 4ଟି ସ୍ଥାନକୁ ଯାଇଥିଲେ। ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଥିଲେ। ଧାର୍ମିକ ଅନୁଷ୍ଠାନ ପାଇଁ 7 ଦିନ ଭିତରେ ଭଲ ଖବର ଦିଆଯିବ ବୋଲି ସୂଚନା ଦେଇଥିଲେ ପାଣ୍ଡିଆନ।
ଝାରସୁଗୁଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ସକାଳ 10ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବା ପରେ ହେଲିକପ୍ଟର ଯୋଗେ ବ୍ରଜରାଜନଗରର ଚଣ୍ଡୀ ମନ୍ଦିର ଯାଇଥିଲେ 5ଟି ସଚିବ। ମା ରାମଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଏହାପରେ ସେଠାରେ ଉପସ୍ଥିତ ମହିଳାଙ୍କ ସହିତ ସାକ୍ଷାତ କରିବା ବେଳେ ଜଣେ ମହିଳା ନିଜ ଦିବ୍ୟାଙ୍ଗ ପୁଅର ଚିକିତ୍ସା ପାଇଁ ସାହାଯ୍ୟ ନିବେଦନ କରିବା ପରେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ମିଶନ ଶକ୍ତି ଯୋଗୁଁ ମହିଳାମାନେ ଘରୁ ବାହାରକୁ ଆସିପାରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ମହିଳାମାନେ ଧନ୍ୟବାଦ ଦେଇଥିଲେ।
ବହୁତ ଖୁସି। ଏମିତି ମନ୍ଦିରକେ ଦର୍ଶନ କରି ଆସିବେ ଆସିବେ ଭାବି ନଥିଲୁ, ଲେକିନ୍ ଆସିଲେ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଆଉ ଆମେ ଯେଉଁଟା ଏଇଟା କରିଛୁ ଅଭିଯୋଗ, ଆମର ଗୋଟେ ରାମପୁର ଘାଟର ଗୋଟେ ବ୍ରିଜ୍ ହେବାର କଥା ଆଉ ଏବଂ ମନ୍ଦିର, ରାମଚଣ୍ଡୀ ମନ୍ଦିର କମିଟି ସୁରକ୍ଷା।
ମୋ ପୁଅର ଟିକେ ରାଇଟ୍ ହ୍ୟାଣ୍ଡରେ ପ୍ରୋବ୍ଲେମ୍ ଅଛି, ତ ମୁଁ ପର୍ସନାଲି ପୁଅକୁ ନେଇକି ଆସିଥିଲି। ତାଙ୍କୁ ତାଙ୍କର ସାଙ୍ଗେ ମିଟ୍ କରାଲି। ସାର୍ କହିଲେ କି ମୁଁ ନିଶ୍ଚୟ ତାର ଟ୍ରିଟମେଣ୍ଟ ପାଇଁ ହେଲ୍ପ କରିବି। ସେ ପୁଅ ସାଙ୍ଗେ ବି କଥା ହେଲେ। ପୁଅ କହିଲା, "ସାର୍, ପ୍ଲିଜ୍ ହେଲ୍ପ ମି।" ତ ସାର୍ କହିଲେ, "I will try my best."
ସେ ଏଖେନ୍ ଦେଖୁନ୍, ଶ୍ରଦ୍ଧାଳୁ ବହୁତ ବଢ଼ୁଛନ୍ ଚଣ୍ଡୀ ମନ୍ଦିରରେ, ତ ତଲେ ଯେନ୍ଟା ଚବୁତରା ଅଛେ ସେଇଟା ବହୁତ ଛୋଟ ପଡ଼ୁଛେ। ସେ ଚବୁତରାକେ ଆମେ 30 ଫିଟ୍ ବଢ଼ାଇବାର୍ ଲାଗି କହିଛୁ। ତାରପରେ ଏଇ ଦୁଇଟା ସିଢ଼ି ଆମର ଯେନ୍ଟା ଅଛେ, ଲୋହା ବାଲା ଆଉ ସେ ସିମେଣ୍ଟ ବାଲା, ଦୁଇଟା ଏଖେନ୍ ଡ୍ୟାମେଜ୍ ହୋଇଯାଇଛେ। ସେଇଟା ବି ଆମେ କହିଛୁ ବେଲେ ସେ କହିଛନ୍ ନାଇଁ, ଜଲ୍ଦି ନୁ ଜଲ୍ଦି ସେଇଟା ଭଲ କରିଦେବେ।
ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ଲଖନପୁର, ଲଇକେରା, ଝାରସୁଗୁଡ଼ା ଆଦି ସ୍ଥାନକୁ ପରିଦର୍ଶନ କରି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି 5ଟି ସଚିବ। ଲଖନପୁର ବ୍ଲକ ପଞ୍ଚଗାଁ ବିଜାପାଲିରେ ଜନ ଅଭିଯୋଗ ଶୁଣାଣି ଶିବିରରେ 5ଟି ସଚିବଙ୍କୁ ଅଞ୍ଚଳବାସୀ ସେମାନଙ୍କ ସମସ୍ୟା ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟା 2 ଦିନ ମଧ୍ୟରେ ସମାଧାନ ହେବ ଏବଂ ଡିସେମ୍ବର ଶେଷ ସୁଦ୍ଧା ସବୁ ଘରକୁ ପାନୀୟ ଜଳ ଯୋଗାଣ ହେବ ବୋଲି କହିଛନ୍ତି ପାଣ୍ଡିଆନ। ଧାର୍ମିକ ଅନୁଷ୍ଠାନ ପାଇଁ ଲୋକେ ଦେଇଥିବା ଦାବିଗୁଡ଼ିକ ଉପରେ 7 ଦିନ ମଧ୍ୟରେ ଖୁସି ଖବର ଦିଆଯିବ ବୋଲି ସେ କହିଛନ୍ତି। ଲଖନପୁର ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଭେଟିଥିଲେ ପାଣ୍ଡିଆନ। ସେହିଭଳି ଏସ୍ଏଚ୍ଜି ମାମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ବନ୍ଦ ପଡ଼ିଥିବା ସରକାରୀ କୋଠାଗୁଡ଼ିକୁ ମରାମତି କରି ବିନା ଭଡ଼ାରେ ଗ୍ରୁପର ମାମାନଙ୍କୁ ବ୍ୟବସାୟ ପାଇଁ ଦିଆଯିବ। ସେମାନେ ଆତ୍ମନିର୍ଭର ହୋଇପାରିବେ ବୋଲି 5ଟି ସଚିବ କହିଛନ୍ତି। ସେହିଭଳି ଜିଲ୍ଲାରେ ଥିବା ସ୍କୁଲ କଲେଜର ବିକାଶ ହେବା ସହିତ 5ଟିରେ ରୂପାନ୍ତରଣ ହେବ। ସେହିଭଳି ଅପରାହ୍ନରେ 5ଟି ସଚିବ ଲଇକେରାରେ ଜଙ୍ଘା ବଡ଼ଦେव ମନ୍ଦିର ଦର୍ଶନ କରିବା ସହିତ ଐତାପାଲି ପଡ଼ିଆରେ ଜନ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଏହାପରେ ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ମଧ୍ୟ ଜନ ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ରାଜ୍ୟର ବିକାଶ ପାଇଁ ମହିଳାଙ୍କ ସଶକ୍ତିକରଣ ଆବଶ୍ୟକ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମହିଳାଙ୍କ ବିକାଶ ପାଇଁ ଯୋଜନା କରିଛନ୍ତି ବୋଲି 5ଟି ସଚିବ ପ୍ରକାଶ କରିଛନ୍ତି।
ଖୁସି ଅନୁଭବ ହେଲା। ସେ ଆମର ମିଶନ ଶକ୍ତି ଉପରେ ସବୁ କହିଲେ, ଯେଉଁ ଆମ କମ୍ୟୁନିଟି କ୍ୟାଡର ଷ୍ଟାଫ୍ ଅଛନ୍ତି, ତାଙ୍କ ଦରମା, ସେନୁ ଲୋନ୍ ନେଇକି କେମିତି ବ୍ୟବସାୟ କରିବେ, ଅଧିକା ଲୋନ୍ 5 ଲକ୍ଷ ପୁରା ନିଅନ୍ତୁ। ଏବେ ବର୍ତ୍ତମାନ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଲୋନ୍ କମ୍ ନେଉଛି, ସେଥିପାଇଁ ଆଉ ଟିକେ ବନ୍ଦୋବସ୍ତ କରିକି ମାଆମାନଙ୍କୁ ସଶକ୍ତିକରଣ କରାଅ ବୋଲି।
ଆଜି ମହିଳାମାନେ ବାହାରକୁ ବାହାରିବା, ଏତିକି ଆମକୁ ବହୁତ ବହୁତ ଧନ୍ୟବାଦ। ପାଣ୍ଡିଆନ ସାର୍ ଆମର ଦୁଃଖ ବୁଝିଲେ, ଆପଣଙ୍କର କ'ଣ ତକଲିଫ। ଆମେ କହିଲୁ, ସାର୍, ଆମର ଏଚ୍ ଲାଇନରେ ଯେଉଁ କମ୍ପାନୀ ଘରେ ରହୁଛୁ, ଆମମାନଙ୍କର ଯେ କୌଣସି ବାସ ନାହିଁ, ସେଥିଲାଗି ଆମର କିଛି ପ୍ରୋବ୍ଲେମ୍ ଆପଣ ବୁଝନ୍ତୁ।
ଝାରସୁଗୁଡ଼ା ଜିଲ୍ଲା ମହିଳାଙ୍କୁ ଋଣ ଦେବାରେ ବହୁ ପଛରେ ପଡ଼ିଥିବାରୁ ଏହି ଜିଲ୍ଲାକୁ 2 ମାସ ମଧ୍ୟରେ ଆଗକୁ ନେବା ପାଇଁ ଜିଲ୍ଲାପାଳଙ୍କୁ 5ଟି ସଚିବ ତାଗିଦ କରିଥିଲେ। 5ଟି ସଚିବଙ୍କ ଗସ୍ତକୁ ନଜରରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ଯୋଗ୍ୟ ବିବେଚିତ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଉଠିଲା, ପରେ ଫାଇନାଲ ଲିଷ୍ଟରୁ ବାଦ କରିଦିଆଗଲା, ଯେଉଁଥିପାଇଁ ଏବେ ବି ଭଙ୍ଗା ଦଦରା ଘରେ ଆଶା ଆଶଙ୍କା ଭିତରେ ଦିନ କାଟୁଛନ୍ତି ଢେଙ୍କାନାଳ ବଳଭଦ୍ରପୁର ଶାସନର ଯୋଗ୍ୟ ହିତାଧିକାରୀ ଜ୍ୟୋତ୍ସ୍ନାମୟୀଙ୍କ ପରିବାର। ପିଓଙ୍କୁ ଲାଞ୍ଚ ନ ଦେବାରୁ ତାଲିକାରୁ ନାଁ କଟିଗଲା ବୋଲି ଅଭିଯୋଗ କରିଛନ୍ତି ଜ୍ୟୋତ୍ସ୍ନାମୟୀ। ସେପଟେ ଲାଞ୍ଚ ମାଗିବା ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଢେଙ୍କାନାଳ ସଦର ବିଡିଓ। ଆବାସ ଯୋଜନା କାହା ପାଇଁ?
ବାଦ ପଡୁଛନ୍ତି ଯୋଗ୍ୟ, ନେଉଛନ୍ତି ଅଯୋଗ୍ୟ। ଫାଇନାଲ ଲିଷ୍ଟରେ ନାଁ ଥାଇ ବି କଟୁଛି। ଲାଞ୍ଚ ନ ଦେଲେ ମିଳୁନି ଆବାସ ଘର। ଭଙ୍ଗା ଘର, ଟାଇଲ ଭାଙ୍ଗିଗଲାଣି, ଉଇ ଲାଗି କାଠ କଢ଼ି ଖାଇଗଲାଣି। ବର୍ଷା ଦାଉରୁ ରକ୍ଷା ପାଇଁ ଟାଇଲ ଉପରେ ପଡ଼ିଛି ଏହି ଜରି। ଘର ଖାଲି ନାଁକୁ ମାତ୍ର। ଘରେ ରହି ଖରାବର୍ଷା ଖାଉଛନ୍ତି ସମସ୍ତେ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତ ବଳଭଦ୍ରପୁର ଶାସନରେ ଏ ଭଙ୍ଗା ଦଦରା ଘରେ ରହୁଛନ୍ତି ଜ୍ୟୋତ୍ସ୍ନାମୟୀ ମହାପାତ୍ର ଓ ତାଙ୍କର ସ୍ୱାମୀ ସତ୍ୟବ୍ରତ ମହାପାତ୍ର। ବିପଦସଂକୁଳ ଅବସ୍ଥାରେ ଏମାନେ ଏହି ଘରେ ରହୁଥିବା ବେଳେ କେତେବେଳେ ଯେ କ'ଣ ହେବ କହି ହେଉନାହିଁ। ସବୁଠୁ ବଡ଼ କଥା ହେଉଛି, ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଯୋଗ୍ୟ ହିତାଧିକାରୀ, ହେଲେ ଏମାନଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିନି। ଶୁଣନ୍ତୁ କ'ଣ କହୁଛନ୍ତି ଜ୍ୟୋତ୍ସ୍ନାମୟୀ।
ସେ ସୁନୀଲ ପରିଡ଼ା ଆସିକି ୱାର୍କର ଦେବା ଲାଗି ସେ ମନ୍ଦିରଟେ ଭତ୍ତା ଦେଉଥିଲା। ସେଇଠି କହିଲା ଯେ ଜ୍ୟୋତ୍ସ୍ନାମୟୀ ମହାପାତ୍ର କିଏ ପଚାରିଲା। ସେଇଠି ସେ ମନ୍ଦିର ପୂଜକ କହିଲା ଯେ ଜ୍ୟୋତ୍ସ୍ନାମୟୀ ମହାପାତ୍ର ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ସେ ଟିଚର ଅଛନ୍ତି, ତାଙ୍କ ହଜବ୍ୟାଣ୍ଡ ଅଛନ୍ତି ବ୍ୟାଙ୍କ ପିଓ। ସେଠି ସେ ସାଙ୍ଗେ ସାଙ୍ଗେ ସେଇଠୁ ସଡନ୍ ଶୁଣିକି ସାଙ୍ଗେ ସାଙ୍ଗେ ସେ ସିଆଡ଼େ କହିଲେ ଯେ ମୋର ଚାକିରି ଉପରେ ଆଞ୍ଚ ଆସିବ ବୋଲି କାଟି ଦିଅନ୍ତୁ ବୋଲି। ପ୍ରପର ଇନକ୍ୱାରି ନ କରିକିରି ସାଙ୍ଗେ ସାଙ୍ଗେ ସଡନ୍ ମୋ ନାଁ କହିକିରି କାଟିଦେଲା।
ଆବାସ ଯୋଜନାରେ ଘର ପାଇଁ ଫନି ବାତ୍ୟା ସମୟରୁ ଆବେଦନ କରି ଆସୁଥିଲେ ଜ୍ୟୋତ୍ସ୍ନାମୟୀ। ଡେରିରେ ହେଲେ ମଧ୍ୟ କିଛି ଦିନ ପୂର୍ବରୁ ତାଙ୍କ ନାଁ ଆସିଥିଲା ଆବାସ ଘର ପାଇଁ। ଆଉ ପଞ୍ଚାୟତ ଅଫିସରେ ମରାଯାଇଥିଲା ତାଲିକା। ଫାଇନାଲ ଲିଷ୍ଟରେ ତାଙ୍କ ନାମ ଥିବା ଜାଣି ଖୁସି ହୋଇଯାଇଥିଲେ ଜ୍ୟୋତ୍ସ୍ନାମୟୀ ଏବଂ ତାଙ୍କର ସ୍ୱାମୀ। ହେଲେ କ'ଣ ହେଲା କେଜାଣି, ହଠାତ୍ ଆବାସ ତାଲିକାରୁ ତାଙ୍କ ନାଁକୁ ବାଦ୍ ପକାଇଦେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଏ ବାବଦରେ ପଚରାଯିବାରୁ ପ୍ରଥମେ 10,000 ଟଙ୍କା ଓ ପରେ 30,000 ଟଙ୍କା ପିଓ ମାଗିଥିଲେ। ଆଉ ଟଙ୍କା ନ ଦେଲେ ଘର ଦେବେନି ବୋଲି ସେ କହିଥିବା ନେଇ ଅଭିଯୋଗ କରିଛନ୍ତି ଉଭୟ ପତିପତ୍ନୀ। ଏହି ଅଭିଯୋଗ ନେଇ ଏମାନେ ବାରମ୍ବାର ବ୍ଲକ ଅଫିସକୁ ବି ଯାଇଥିଲେ, ହେଲେ କିଛି ଲାଭ ହେଲାନି।
ତା ପରଦିନ ଆସିଲେ, କହିଲେ ଏଣ୍ଟ୍ରି କରିଦେବି ବୋଲି। ଆସିକି ମୋଠୁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଜେରକ୍ସ ନେଇକି ଗଲା। କହିଲା ମୋତେ ଦିଅନ୍ତୁ 10,000 ଟଙ୍କା। ମୁଁ ସେଇଠୁ କହିଲି, ମୁଁ 10,000 ଟଙ୍କା ଦେବି, କିନ୍ତୁ ତୁମେ ମୋର ଆଗ ଏଣ୍ଟ୍ରି କରିଦିଅ, ମୁଁ 10,000 ଦେବି। ତାପରେ ଦେଖିଲା ବେଳକୁ ଆମେ ଯାଇକି ବୁଝିଲା ବେଳକୁ ଆମର ଏଣ୍ଟ୍ରି ହେଇନି। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର, ମୋର ଘରଟା କେମିତି ଆସିବ।
ଆଜ୍ଞା, ପାଣି ତ ଗଳୁଛି ଯେ ରହି ହେଉନି। ବର୍ଷା ହେଲେ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି, ରହିପାରୁନୁ। ଆଉ ଆଜିକି 10 ବର୍ଷ ହେଲା ଆମର ଇଏ ଅଛି, ସବୁ ଅଛି, ନାଁ ଅଛି, ଇଏ ଅଛି। ଆସିଲା ସବୁବେଳେ ଆସନ୍ତି, 10 ଜଣ ଆସୁଛନ୍ତି, ଇନକ୍ୱାରି କରିକି ଯାଇଛନ୍ତି। ଆଉ ୟାର କିଛି ଗୋଟେ ଇଏ କରନ୍ତୁ, ନ୍ୟାୟ କରନ୍ତୁ, ନ୍ୟାୟ ବିଚାର କରନ୍ତୁ। ଆଉ
ଜ୍ୟୋତ୍ସ୍ନାମୟୀଙ୍କର ସ୍ୱାମୀ ସତ୍ୟବ୍ରତ ଜଣେ ସାଧାରଣ ମନ୍ଦିର ପୂଜାରୀ। ସେଥିରୁ ଯାହା ରୋଜଗାର ହୁଏ କଷ୍ଟେ ମଷ୍ଟେ ଚଳନ୍ତି ଦୁଇ ପ୍ରାଣୀ। ତେଣୁ ଲାଞ୍ଚ ଦେବାକୁ ଏତେ ଟଙ୍କା କେଉଁଠୁ ଆଣିବୁ? ଏପଟେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ତାଙ୍କ ନାମକୁ କିଭଳି ତାଲିକାରୁ ବାଦ୍ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି ପାଖ ପଡ଼ୋଶୀ। ଏନେଇ ବିଡିଓଙ୍କୁ ପଚରାଯିବାରୁ ସେ କହିଛନ୍ତି କି ଇନକ୍ୱାରି ଟିମ୍ର ଇଣ୍ଟରନାଲ ରିପୋର୍ଟ ଅନୁସାରେ ତାଙ୍କର ନାମକୁ ବାଦ୍ ଦିଆଯାଇଛି। ତେବେ ଆବାସ ପାଇଁ ପିଓ ଲାଞ୍ଚ ମାଗୁଥିବା ଅଭିଯୋଗର ତଦନ୍ତ କରାଯିବ, ଆଉ ପ୍ରମାଣ ମିଳିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମୟୀ ମହାପାତ୍ରଙ୍କର ଘର ପାଇବାର ଯୋଗ୍ୟ ହିତାଧିକାରୀ ସେ। ଯେହେତୁ ଗୋଟେ ଦୁଇ ଜଣଙ୍କର ନାଁ ସେମ୍ ଅଛି, ସେଟା ପ୍ରପର ଇନକ୍ୱାରି ହେବା ଦରକାର। ବିନା ଇନକ୍ୱାରି କେମିତି ସେମାନେ କାଟିଦେଲେ? ଏତେ ବର୍ଷ ପକେଇଲା ପରେ ଯଦି କୌଣସି ନ ହେଇପାରିବ, ଆମେ ଆଉ କ'ଣ ସାହି ପଡ଼ି ଯାଇକି ଆମେ ଦେଖୁଛୁ, ଆମେ ବି କ'ଣ କରିପାରିବୁ? ଏତିକି ଆମର କହିବା ଉଦ୍ଦେଶ୍ୟ ହେଉଛି ତାକୁ କେମିତି ଉପାୟରେ ଘରଟା ଦିଆଯାଉ।
ସେଇଠି ତାଙ୍କର ଆଲିଗେସନ୍ ଅଛି, ଆମେ ତାକୁ ଏନକ୍ୱାରି କରିବା ପାଇଁ ମୁଁ ଏବିଡିଓ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଗୋଟେ ଦେଇଛି, ଏନକ୍ୱାରି ସେ କରିବେ। ଆଉ ଏଇ ଏନକ୍ୱାରିଟା ବି ଆମେ ଦେଇଛୁ କରିବା ପାଇଁ, ଆଉ ଯାହା ତାର ବାହାରିବ ନିଷ୍କର୍ଷ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗରିବା ଗୁରୁବାଙ୍କ ପାଇଁ ସରକାର ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି, ହେଲେ କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ପ୍ରକୃତ ହିତାଧିକାରୀ ଏହି ଯୋଜନାରୁ ବାଦ୍ ପଡୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଜ୍ୟୋତ୍ସ୍ନାମୟୀ। ତେଣୁ ଖୁବ୍ ଶୀଘ୍ର ଉପଯୁକ୍ତ ସର୍ଭେ କରାଯାଇ ଆବାସ ଯୋଜନାରେ ଜ୍ୟୋତ୍ସ୍ନାମୟୀଙ୍କୁ ସାମିଲ ପାଇଁ ଦାବି ଜୋର ଧରିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଚାକିରି ନାଁରେ ଠକେଇ ମାମଲା, ମାଷ୍ଟର ମାଇଣ୍ଡ କାହ୍ନୁଚରଣ ପ୍ରଧାନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ଗିରଫ ହୋଇଥିଲେ ନକଲି ସୂଚନା ଓ ଲୋକସମ୍ପର୍କ ଅଧିକାରୀ କିଶୋର ମିଶ୍ର। 2.5 ବର୍ଷ ମଧ୍ୟରେ ଏକାଧିକ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ ଦୁଇ ଠକ। କୋରାପୁଟର ବିଭିନ୍ନ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। କାହାକୁ ଚାକିରି ଦେବାକୁ କହି ଟଙ୍କା ନେଇଛନ୍ତି ତ କାହାକୁ ବଦଳି କରି ଦେବାକୁ କହି ଟଙ୍କା ନେଇଥିଲେ ଏମାନେ। ନିଜକୁ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ କହି ଲୋକଙ୍କୁ ଚୂନ ଲଗାଉଥିଲେ କାହ୍ନୁଚରଣ ପ୍ରଧାନ। ଗତ 2ରୁ 3 ବର୍ଷ ମଧ୍ୟରେ କିଶୋର ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ଆଉ କେଉଁମାନଙ୍କୁ ଏମାନେ ଠକିଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଏଇ ଯେଉଁ କେସ୍ର ମାଷ୍ଟର ମାଇଣ୍ଡ କୁହାଯାଉଛି କାହ୍ନୁଚରଣ ପ୍ରଧାନ, ପିତା ଗୋଦାବରୀ ପ୍ରଧାନ ଟାଙ୍ଗୀର, ସେ ଲୋକକୁ କାଲି ଆମେ ଗିରଫ କରିଛୁ ଭୁବନେଶ୍ୱର ଅନ୍ଧାରୁଆରୁ ଏବଂ ତାକୁ ଗତକାଲି ଆମେ ଏସ୍ଡିଜେଏମ୍ କୋର୍ଟ କୋରାପୁଟରେ ପ୍ରଡ୍ୟୁସ୍ କରୁଛୁ ଏବଂ ଦୁଇ ଜଣ ବର୍ତ୍ତମାନ କୋରାପୁଟ ଜେଲରେ ଅଛନ୍ତି। ଏ ସଂକ୍ରାନ୍ତରେ ମୁଁ କହି ରଖୁ ଚାହେଁ ଯେ ତା ନାଁରେ ଆଗରୁ ମଧ୍ୟ ଚାନ୍ଦପୁର ଥାନାରେ ଚାରିଟି କେସ୍ ରେଜିଷ୍ଟ୍ରି ହେଇଛି। ତେଣୁ ସେ ଲୋକଙ୍କୁ ଚାକିରି କରେଇଦେବି ବୋଲି କହି, ଟ୍ରାନ୍ସଫର ପୋଷ୍ଟିଂ କରେଇଦେବି ବୋଲି କହି ଲୋକଙ୍କୁ ଠକୁଥିଲା ଏବଂ ପଇସା ତାଙ୍କଠୁ କଲେକ୍ସନ କରୁଥିଲା ଏବଂ କିଛି ଫେକ୍ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡର ମଧ୍ୟ ଆମେ ତା ଘରୁ ଆମେ ଜବତ କରିଛୁ, ଯେଉଁଟାକି ଅଣ୍ଡର ଭେରିଫିକେସନ ଅଛି ଯେ ସେଟା ଜେନ୍ୟୁନ୍ ନା ଫେକ୍ ବୋଲିକିରି। ଆମେ ସନ୍ଦେହ କରୁଛୁ ସେଟା ଫେକ୍ ନୋଟିଫିକେସନ ଏବଂ ଫେକ୍ ଅର୍ଡର ବୋଲିକି।
ଗଜପତି ଜିଲ୍ଲା ମୋହନା ପୋଲିସକୁ ବଡ଼ ସଫଳତା। 46 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଗାଡ଼ି ଜବତ କରିଛି ମୋହନା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବ। ତେବେ ରାୟଗଡ଼ା ସୀମାନ୍ତରୁ ଏହି ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଏହି ଗଞ୍ଜେଇ ଚାଲାଣକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ।
9 crore viewers. India's
ଦର୍ଶନ କରିବା ସହ ମନ୍ଦିର କମିଟି ସହ ଆଲୋଚନା କରିଥିଲେ। ଏହି ଅବସରରେ ମନ୍ଦିରର କିଛି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ କମିଟି ସଦସ୍ୟ। ସମସ୍ତ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5T ସଚିବ। ଟମାଟୋ କମିଲା, ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗୁଆ ସତର୍କ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଓ ଘରୋଇ ମାର୍କେଟରେ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏ ବର୍ଷ ଡିସେମ୍ବର 31 ଯାଏ ବଳବତ୍ତର ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଆସନ୍ତା ମାସରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇପାରେ। ପରେ କେନ୍ଦ୍ର ସରକାର ଏହି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ଲଦାଖରେ ଅନୁପ୍ରବେଶ କରିଛି ଚୀନ। ଚୀନ ସେନା ଲଦାଖ ଅଞ୍ଚଳରେ ପ୍ରବେଶ କରିଥିବା କହିଛନ୍ତି ରାହୁଲ ଗାନ୍ଧୀ। ଏକଥା ତାଙ୍କୁ ସ୍ଥାନୀୟ ଲୋକେ କହିଛନ୍ତି। ଚୀନ ସେନା ପାଇଁ ଲଦାଖବାସୀ ପୂର୍ବରୁ ଯେଉଁ ସ୍ଥାନକୁ ଯାଉଥିଲେ, ସେଠାକୁ ଆଉ ଯାଇପାରୁନାହାନ୍ତି। ହେଲେ ସରକାର ଏହାକୁ ମାନୁନାହାନ୍ତି। ପୂର୍ବରୁ ମଧ୍ୟ ଚୀନ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଆସୁଛନ୍ତି ରାହୁଲ ଗାନ୍ଧୀ। ଚୀନ ସେନା ଭାରତୀୟ ସୀମାରେ ପ୍ରବେଶ କରିଥିବା ରାହୁଲ ଅଭିଯୋଗ କରିଆସୁଛନ୍ତି। ରାହୁଲଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। ହିମାଚଳ ପ୍ରଦେଶରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସିମଲା ସହ ପ୍ରଭାବିତ ଅନ୍ୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସିମଲାରେ ହୋଇଥିବା ଭୂସ୍ଖଳନ ସ୍ଥଳରେ ଲଗାତାର 7 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ 17ଟି ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ରୂପ ସାରଣ। ଏବେ ବି ଆହୁରି ତିନି ଜଣଙ୍କୁ ଖୋଜାଖୋଜି ଚାଲିଥିବା ଏନ୍ଡିଆର୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ବାୟୁସେନା ମଧ୍ୟ ସ୍ଥିତି ଉପରେ ନଜର ରଖିଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ଯେଉଁ ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା, ସେଠାରେ ସ୍ଥିତି ସ୍ୱାଭାବିକ ହୋଇଛି। ଅନେକ କ୍ଷୟକ୍ଷତି ହୋଇଥିବାରୁ ଆକଳନ ଜାରି ରହିଛି। ପୁଣି ଥରିଲା ପାକିସ୍ତାନ। ବିସ୍ଫୋରଣରେ ଚାଲିଗଲା 11 ଜୀବନ। ପାକିସ୍ତାନରେ ଏକ ବିସ୍ଫୋରଣରେ 11 ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଉତ୍ତର ୱାଜିରିସ୍ତାନର ଗୁଲମୀର କୋଟ ଅଞ୍ଚଳରେ ବିସ୍ଫୋରଣ ହୋଇଛି। ଏକ ଗାଡ଼ିରେ ଅନେକ ଶ୍ରମିକ ଯାଉଥିବା ବେଳେ ଗାଡ଼ିଟିକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା, ଯାହାଫଳରେ ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହୋଇଛି। ଏକ ନିର୍ବାଚନ ରାଲିକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ନିଜକୁ ଦାୟୀ କରିଥିବା ସୂଚନା ମିଳିଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି।
ବ୍ରହ୍ମପୁର ସହରରେ ଆଉ ରହିବନି କଚ୍ଚା ରାସ୍ତା। ସହରରେ ଥିବା ସମସ୍ତ କଚ୍ଚା ରାସ୍ତା ପକ୍କା ହେବ। ଏନେଇ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ସହରରେ ରହିଥିବା ମୋଟ 42ଟି ୱାର୍ଡର ସମସ୍ତ କଚ୍ଚା ରାସ୍ତାକୁ ପକ୍କା ରାସ୍ତା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 14ଟି ୱାର୍ଡରେ ରାସ୍ତା କାମ ଆରମ୍ଭ ହେବ। ଏ 14ଟି ୱାର୍ଡରେ ରହିଥିବା 69ଟି ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ କରାଯିବ ପାଖାପାଖି 20 କୋଟି ଟଙ୍କା। ପ୍ରାଥମିକ ପର୍ଯ୍ୟାୟରେ ଏ 14ଟି ୱାର୍ଡରେ ପକ୍କା ରାସ୍ତା ନିର୍ମାଣ କରାଯିବା ନେଇ ସ୍ୱତନ୍ତ୍ର କାଉନସିଲ ବୈଠକରେ ପ୍ରସ୍ତାବ ପାରିତ ହେବା ପରେ ଏହାକୁ ସରକାରଙ୍କୁ ପଠାଯାଇଛି। ପରବର୍ତ୍ତୀ ସମୟରେ ସହରରେ ରହିଥିବା ବଳକା ୱାର୍ଡରେ ମଧ୍ୟ କଚ୍ଚା ରାସ୍ତାକୁ ପକ୍କା କରିବା ନିମନ୍ତେ ପଦକ୍ଷେପ ନିଆଯିବ। ପ୍ରାଥମିକ ପର୍ଯ୍ୟାୟରେ 14ଟି ୱାର୍ଡରେ ରହିଥିବା 69ଟି କଚ୍ଚା ରାସ୍ତାକୁ ବୁଲି ବୁଲି ଦେଖିଛନ୍ତି କମିଶନର, ମେୟର, ବିଧାୟକ ଓ ବିଭିନ୍ନ ବିଭାଗର ଅଧିକାରୀ। ଯେଉଁ ରାସ୍ତାର କାମ ଆରମ୍ଭ ହେବ, ତାହାକୁ 100 ଦିନ ମଧ୍ୟରେ ଶେଷ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ମେୟର। ବ୍ରହ୍ମପୁର ସହରରେ ଅନେକ ରାସ୍ତା କଚ୍ଚା ରାସ୍ତା ଥିବାରୁ ଏହାକୁ ମରାମତି ପାଇଁ କର୍ପୋରେଟରମାନେ କାଉନସିଲ ବୈଠକରେ ଦାବି କରିଥିଲେ।
ଆମର ଯେତିକି ବି କଚ୍ଚା ରାସ୍ତା ଅଛି, ସବୁଗୁଡ଼ାକୁ WBMରେ କନଭର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ଯାଇଛି। କାଲି ଗୋଟେ ସ୍ୱତନ୍ତ୍ର କର୍ପୋରେସନ ମିଟିଂରେ ବି ୟାର ଅନୁମୋଦନ କରି ଗଭର୍ଣ୍ଣମେଣ୍ଟ ପଠାନ ହେଲା। ତା ବାଦ ଯଦି କିଛି ଆହୁରି ଛାଡ଼ି ଯାଇଛି, ସେଗୁଡ଼ାକୁ ବି ଆମେ ସେମିତି ରେଜୁଲେସନ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇବା। ଆରାଉଣ୍ଡ 20 କୋଟି ଟଙ୍କାର କଚ୍ଚା ରାସ୍ତାକୁ WBMରେ କନଭର୍ଟ କରିବା ପାଇଁ ପ୍ରପୋଜାଲ କରିଛୁ। ବାକି ଆହୁରି କିଛି ବାକି ରହିଯାଇଛି, ଯେଉଁ କର୍ପୋରେଟରଙ୍କୁ ଜଣାଇଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ 7 ଦିନ ଭିତରେ ତାଙ୍କ ୱାର୍ଡ଼ରୁ ଲିଷ୍ଟଟା ବାହାର କରିକି ଦେବେ। ଯେତେ ଶୀଘ୍ର ଦେବେ, ପୁଣି ଯେମିତି କାଲି ଆମେ ରେଜୁଲେସନ୍ ପାସ୍ କଲୁ, ସେଇଟା ପାସ୍ କରି ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଯେ ବ୍ରହ୍ମପୁର ପାଇଁ ଗୋଟେ ଭଲ, ମାନେ ସବୁ ଭଲ ପ୍ରୋଜେକ୍ଟ ଦିଆଯିବ, ଯେମିତିକି ରାସ୍ତାଘାଟ ସବୁଠି କଚ୍ଚାରୁ ପକ୍କା ହେବ। ତ ଏ ସଂକ୍ରାନ୍ତରେ କାଲି ମଧ୍ୟ ଏମର୍ଜେନ୍ସି କାଉନସିଲରେ ଏହା ପାସ୍ ହେଇସାରିଛି। ଆମର 42ଟି ଗୋଟେ ୱାର୍ଡ଼ର ବିଭିନ୍ନ କଚ୍ଚା ରାସ୍ତା ତାକୁ ପକ୍କା କରାଯିବ।
କାଉନସିଲରେ 20 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ 14 ୱାର୍ଡ଼ ପାଇଁ ସାଙ୍କସନ୍ ହେଇଛି। ଯେଉଁ କଚ୍ଚା ରାସ୍ତା ଉପରେ ଫେଭର ପଡ଼ିଲେ ପାଣିର ସଂରକ୍ଷଣ ହେଲା, ଭଲ ପକ୍କା ରାସ୍ତା ଲୋକମାନଙ୍କୁ ମିଳିଲା। ତ ସେଥିପାଇଁ ଆମର ଫେଭର ବ୍ଲକ୍, ଅଧିକାଂଶ ଫେଭର ବ୍ଲକ୍ ସାଙ୍କସନ୍ କରାହେଇଛି। ସେ ଯେଉଁ ବହୁତ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଆଉ ସୁନ୍ଦର ଦୃଶ୍ୟ, ସହର ସୁନ୍ଦର ଦୃଶ୍ୟ ସଙ୍ଗେ ସଙ୍ଗେ ପାଣିର ମଧ୍ୟ ସଂରକ୍ଷଣ ହେଇପାରିବ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଭଲ ଲାଗିଲା ଯେ 20 କୋଟି ଟଙ୍କା ଆସିଛି ରାସ୍ତାଘାଟ ମରାମତି କରିବା ପାଇଁ। ଗତ ଦିନରେ ବ୍ରହ୍ମପୁରବାସୀ ଦୁର୍ବିସହ ନାନା ପ୍ରକାର ଅସୁବିଧା ସମ୍ମୁଖୀନ ହୋଇଥିଲେ, କିନ୍ତୁ ଏଇ ଯେଉଁ କାଉନସିଲ୍ ପିରିୟଡ଼ ଗଠିତ ହେଲା, ଏଇ କାଉନସିଲ୍ ପିରିୟଡ଼ରେ ଯାହା ଗୋଟେ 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 ଡେଭଲପମେଣ୍ଟ କାମ ହେଇ ଚାଲିଛି। ଏ ପର୍ଯ୍ୟାୟକ୍ରମେ ମେନ୍ ରୋଡ଼ରେ ପ୍ରାୟ ଅଧିକାଂଶ 70% କାମ ହେଇସାରିଲାଣି। ଆଉ ଲୁପ୍ ରୋଡ଼ ଯେଉଁଯାକ ଘୋରେଇ ରାସ୍ତା, ଲୁପ୍ ରୋଡ଼ ରାସ୍ତା ଆଗ ସେ ଟିକେ ଟିକେ କାମ ଚାଲିଛି, ତଥାପି ଭଙ୍ଗାଭଙ୍ଗି ହେଇଛି। କିନ୍ତୁ ଅନୁରୋଧ ଗୋଟେ ଠିକ୍ ଭାବେ।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଇସ୍ପାତ ନଗରୀ ରାଉରକେଲା ସହରରେ ଜମିଲାଣି ରାକ୍ଷୀ ବ୍ୟବସାୟ। ଆଉ ଏହାରି ଭିତରେ ରାଉରକେଲାର ଶ୍ରଦ୍ଧା ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ଅନୁଷ୍ଠାନ ଦିବ୍ୟାଙ୍ଗ ପିଲାମାନେ ଅଦରକାରୀ ଜିନିଷରେ ତିଆରି କରୁଛନ୍ତି ରାକ୍ଷୀ, ଯାହାକୁ ନେଇ ପିଲାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ।
ରାକ୍ଷୀ ପୂର୍ଣ୍ଣିମାକୁ ଦିନ କେଇଟା ରହିଲା, ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ରାଉରକେଲା ସହରର ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ପିଲାମାନେ ଜୋରସୋରରେ ତିଆରି କରୁଛନ୍ତି ବିଭିନ୍ନ ଭେରାଇଟିର ରାକ୍ଷୀ। ଧାନ ଏବଂ ଶାଢ଼ୀର ଫୋମ୍ ତଥା ଅଦରକାରୀ ଜିନିଷରେ ତିଆରି କରିଛନ୍ତି ରାକ୍ଷୀ, ଯେଉଁଥିରେ ଭଗବାନଙ୍କ ସହିତ ବିଭିନ୍ନ ଡିଜାଇନ୍ ମଧ୍ୟ ରହିଛି। ଅଦରକାରୀ ଜିନିଷରେ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିଛନ୍ତି ଏମାନେ। ଏଭଳି କରି ବେଶ ଖୁସି ଅନୁଭବ କରିଛନ୍ତି ଏହି ଦିବ୍ୟାଙ୍ଗମାନେ।
ବିଭିନ୍ନ ବିଡ୍ସ, ମାଳି, ୱେଷ୍ଟେଜକୁ ନେଇକି ବି ରାକ୍ଷୀ ବନାଉଛନ୍ତି। ଆଉ ଏମିତି ତ ଆମର ବର୍ଷ ସାରା ଭୋକେସନାଲ ଟ୍ରେନିଂ ଦିଆଯାଉଛି, ଯେମିତି ଫିନାଇଲ, ଅଗରବତୀ, କ୍ୟାଣ୍ଡେଲ, ଦୀପ ଡେକୋରେସନର। ଆଉ ସେଥିପାଇଁ ପିଲାମାନଙ୍କ ମନରେ ବହୁତ ଉତ୍ସାହ ଅଛି। ଆଉ ରାକ୍ଷୀ ପୂର୍ଣ୍ଣିମା ଦିନ ବି ଆମେ ସେଲିବ୍ରେସନ କରୁ।
ଆଗକୁ ରାକ୍ଷୀ ପୁନେଇ ଅଛି, ସବୁ ରାକ୍ଷୀ ଛୁଟା ରାକ୍ଷୀ ହଉଛି, ସବୁ ଏସବୁ କାଗଜ ରାକ୍ଷୀ ହଉଛି, ଥାନା ରାକ୍ଷୀ ହଉଛି ସବୁ, ଆଉ ମାଳି ବି ରାକ୍ଷୀ ହଉଛି। ବହୁତ ଖୁସି, ସମସ୍ତେ ମିଶି ଆମେ ରାକ୍ଷୀ ବନଉ।
ଏହି ଅନୁଷ୍ଠାନରେ ଦିବ୍ୟାଙ୍ଗ ପିଲାମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ସବୁ ପର୍ବପର୍ବାଣୀ ଆସିଲେ ଏମାନେ ବେଶ ଖୁସି ହୋଇ ମିଳିମିଶି ପାଳନ କରନ୍ତି। ଏମିତିକି ସମସ୍ତେ ଏକାଠି ହୋଇ କିଛି ନା କିଛି ତିଆରି କରିଥାନ୍ତି। ରାକ୍ଷୀ ଆସୁଥିବାରୁ ପ୍ରତ୍ୟେକ ଦିନ ଏହି ଦିବ୍ୟାଙ୍ଗ ପିଲାମାନେ ବେଶ ଖୁସି ହୋଇ ଅଦରକାରୀ ଜିନିଷରେ ରାକ୍ଷୀ ତିଆରି କରୁଛନ୍ତି। ଅନୁଷ୍ଠାନ ପକ୍ଷରୁ ଏମାନଙ୍କୁ ସବୁବେଳେ ଉତ୍ସାହିତ କରାଯାଉଛି।
ଆମ କ୍ଲାସରେ 45 ପିଲା ଅଛନ୍ତି। ଯେହେତୁ ତା ଦେହରୁ କଣ୍ଟିନ୍ୟୁ 30 ପାଖାପାଖି ପିଲା ଆସନ୍ତି ଆଉ ରାକ୍ଷୀରେ ସାମିଲ ହୁଅନ୍ତି କମ ସେ କମ 15 ଜଣ ପିଲା। ଯେହେତୁ ସେମାନଙ୍କର ଯାହାର ମେଣ୍ଟାଲିଟି ବହୁତ ଭଲ ରହୁଛି ଟିକେ ଆଉ ତାଙ୍କର ଇଣ୍ଟରେଷ୍ଟ ଯାହାର ରହୁଛି, ସେମାନଙ୍କୁ ନେଇକି ଆମେ ରାକ୍ଷୀ ଶିଖଉଛୁ।
ଆଗକୁ ଆସୁଛି ରକ୍ଷାବନ୍ଧନ। ଭାଇ ଭଉଣୀ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ରାଉରକେଲାର ଦିବ୍ୟାଙ୍ଗ ପିଲାମାନେ ପ୍ରସ୍ତୁତ କରୁଛନ୍ତି ଭଳିକୁ ଭଳି ରାକ୍ଷୀ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କମିଛି ବର୍ଷାର ପ୍ରଭାବ। ମୌସୁମୀ ଦୁର୍ବଳ ରହିଥିବାରୁ ଆଗାମୀ 3 ଦିନ ଯାଏଁ ବର୍ଷାର ସମ୍ଭାବନା ନାହିଁ। ହେଲେ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବର୍ଷାର ସାମାନ୍ୟ ବୃଦ୍ଧି ହେବ। ତାପମାତ୍ରାର ବୃଦ୍ଧି ସହିତ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ତେବେ 25ରୁ ବଢ଼ିବ ବର୍ଷାର ପରିମାଣ, କାରଣ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ପ୍ରଭାବ ପଡ଼ିବ। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ 3.5 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସମୁଦାୟ ବର୍ଷାର 77% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟର କିଛି ଜିଲ୍ଲାରେ କାଁ ଭାଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ବେଳେ ମୋହନାରେ 53.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 20 ଯାଏଁ 736.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଚଳିତ ସିଜନରେ 17 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 2 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏ ନିଅଣ୍ଟିଆ ବର୍ଷା ବିଶେଷ ଭାବରେ ଉପକୂଳ ଜିଲ୍ଲାରେ ହୋଇଛି। ଏହା ସହିତ କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ଗଞ୍ଜାମ ଜିଲ୍ଲାରେ ବି ନିଅଣ୍ଟିଆ ବର୍ଷା ହୋଇଛି।
ରାଜ୍ୟରେ ଆଗାମୀ ଯେଉଁ 3 ଦିନ ରହୁଛି, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରହିବ ନାହିଁ, ଯାହା ପ୍ରଭାବରେ ଆମର ବର୍ଷାର ପରିମାଣ ଯଥେଷ୍ଟ କମିବ, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା। ଏବଂ 3 ଦିନ ପରେ ସାମାନ୍ୟ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ଯେଉଁ ମାତ୍ରା ରହୁଛି ସେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତ ତା ସହିତ ବିସ୍ତାରିତ ପରିସର ଆକଳନ ଯେଉଁ ଆମର ଜାରି କରାଯାଇଥିଲା ଗତ ଗୁରୁବାରରେ, ସେଥିରେ ସୂଚନା ମଧ୍ୟ ଦିଆଯାଇଛି କି 25 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ। ତେଣୁ ଆମର ଯେଉଁ ରହୁଛି ଦେଖିବା 23 ଏବଂ 24 ତାରିଖରେ ଏଇ ଯେଉଁ ବାୟୁ ଚଳାଚଳର ସାମାନ୍ୟ ପରିବର୍ତ୍ତନ ହେତୁ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ମାତ୍ରା କମ ବଢ଼ିବ। ତା ସହିତ କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହୁଛି।
ଉତ୍ତର ଓଡ଼ିଶା ସମେତ ବିଚ୍ଛିନ୍ନାଞ୍ଚଳ ଲୋକଙ୍କୁ ଏଣିକି ହାତ ପାହାନ୍ତାରେ ମିଳିବ କର୍କଟ ବା କ୍ୟାନ୍ସର ରୋଗର ଚିକିତ୍ସା। ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଖୋଲିବ ସ୍ୱତନ୍ତ୍ର ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। 2024 ଜୁଲାଇ ମାସ ସୁଦ୍ଧା ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରହିଛି। ଏଥିପାଇଁ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ଓ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ପ୍ରତିନିଧି ଦଳ ବାରିପଦାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଭୟ ପକ୍ଷ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତି ଅନୁସାରେ 47 କୋଟିରୁ ଅଧିକ ଟଙ୍କା ବ୍ୟୟରେ 50 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କର୍କଟ ଚିକିତ୍ସା କେନ୍ଦ୍ର କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ହସ୍ପିଟାଲ କରାଯାଉଥିବା ବେଳେ ଟାଟା ମେମୋରିଆଲ ହସ୍ପିଟାଲ ସମସ୍ତ ପ୍ରକାର ବୈଷୟିକ ସହାୟତା, ତାଲିମ ଓ ପରାମର୍ଶ ଦେବାକୁ ଅନୁବନ୍ଧିତ ହୋଇଛି। ଏଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବାକୁ ବ୍ୟବସ୍ଥା ହୋଇଛି।
ଆମର ଏଠି PRM medical କଲେଜରେ ଗୋଟେ 50 ବେଡେଡ୍ କ୍ୟାନ୍ସର ହସ୍ପିଟାଲ ହେବାକୁ ଯାଉଛି। ଆସନ୍ତା ଜାନୁଆରୀ ସୁଦ୍ଧା କାର୍ଯ୍ୟକ୍ରମ ହେବ। ସେଥିପାଇଁ କି 47 କ୍ରୋର୍ସରୁ ଉପରକୁ ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ଲେସ୍ କରିଛନ୍ତି। ତା ପୂର୍ବରୁ ସେମାନଙ୍କର ହ୍ୟୁମାନ୍ ରିସୋର୍ସ, ଇନଫ୍ରାଷ୍ଟ୍ରକ୍ଚର ଆଉ ପ୍ରିପେୟାର୍ଡନେସ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁକି ଟାଟା ମେମୋରିଆଲରୁ ଆସିଛନ୍ତି ସ୍ପେଶାଲିଷ୍ଟ ଡକ୍ଟର ପଙ୍କଜ ଚତୁର୍ବେଦୀ, ତାଙ୍କ ସାଙ୍ଗରେ ଡକ୍ଟର ଅତୁଲ ବୁଡୁକ ଆଉ ଡକ୍ଟର ସୁବର୍ଣ୍ଣା ଗୋରେ ଆସିଛନ୍ତି। ତା ସହିତ ଆମର ଜଣେ ମେଡ଼ିକାଲ ଅନକୋଲୋଜିଷ୍ଟ, ଆମର ଲୋକାଲ ଲୋକ ଡକ୍ଟର ନାୟକ, ଲିଙ୍ଗରାଜ ନାୟକ, ସିଏ ବି ଆସିଛନ୍ତି।
ଏଠିକାର କ୍ୟାନ୍ସର କେୟାରକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ତ ଇନ୍ ନିୟର ଫ୍ୟୁଚର, ମାନେ ଭବିଷ୍ୟତରେ ଆମେ ଏଠି ଯେଉଁ ଗୋଟେ କ୍ୟାନ୍ସର ହସ୍ପିଟାଲ ଆରମ୍ଭ ହେବାକୁ ଯାଉଛି ମେଡ଼ିକାଲ କଲେଜ ସହିତ, ତ ସେଠିକା ସର୍ଭିସେସ୍ କେମିତି ଷ୍ଟ୍ରେନ୍ଥେନ୍ କରାଯିବ, ସେଠିକା କ'ଣ ସପୋର୍ଟ ଦରକାର ପଡ଼ିବ, ସେଇ ସବୁ ଡାଇରେକ୍ସନରେ ଆମେ କାମ କରୁଛୁ।
4 ବର୍ଷ ତଳେ ସେ ଥିଲେ ଜଣେ ସାଧାରଣ ଗୃହିଣୀ, ଏବେ କିନ୍ତୁ ସେ ଜଣେ ସଫଳ ଉଦ୍ୟୋଗୀ। ବର୍ଷକୁ 15 ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି ଶିକ୍ଷିତା ମହିଳା ଚାଷୀ ଗୀତା ପ୍ରଧାନ। ଗୀତାଙ୍କର ଉଦାହରଣୀୟ ସଫଳତାକୁ ନେଇ ଏହି ରିପୋର୍ଟ।
ବରଗଡ଼ ଗାଇସିଲେଟ ବ୍ଲକ ଝିମବାହାଲ ଗାଁର ଗୀତା ପ୍ରଧାନଙ୍କ ଇଚ୍ଛା ଥିଲା ଜୀବନରେ କିଛି କରିବେ। କେବଳ ଆତ୍ମନିର୍ଭର ହେବେନି, ଆଉ କିଛି ଲୋକଙ୍କୁ ବି ଆତ୍ମନିର୍ଭର କରାଇବେ। ଶିକ୍ଷିତା ଗୀତାଙ୍କୁ ଏତିକି ବେଳେ ବାଟ ଦେଖାଇଲା ୟୁଟ୍ୟୁବ। ହାତରେ ହାତ ମିଶାଇଲେ ସ୍ୱାମୀ ଅଶୋକ। ବାସ୍, ଗୀତା ଏବଂ ଅଶୋକ ମିଶି ଆରମ୍ଭ କଲେ କୁକୁଡ଼ା ଚାଷ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦେଖାଇଥିଲା ବଞ୍ଚିବାର ରାହା।
2019 ମସିହାରେ ପ୍ରାଣୀ ସମ୍ପଦ ବିଭାଗର ଯୋଜନାରେ ମିଳିଥିବା 19 ଲକ୍ଷ ଟଙ୍କାରେ ନିଜର ଅଧା ଏକର ଜମିରେ ଆରମ୍ଭ କରିଥିଲେ 7500 ବ୍ରଏଲର କୁକୁଡ଼ା ଚାଷ। ବଦଳିଗଲା ଅନେକ ପରିବାରର ଭାଗ୍ୟ।
କିଛି ଚାକିରି ବାକିରି ନି ମିଳିଲା ବୋଲିକରି ୟୁଟ୍ୟୁବରେ ପୋଲଟ୍ରି ଫାର୍ମର ଦେଖିକରି ତାର ସହାୟତାରେ ପୋଲଟ୍ରି ଫାର୍ମ ଦେଇଛୁ। ସବସିଡି 6 ଲାଖ ଟଙ୍କା ମିଳିଛେ। 19 ଲାଖ ଟଙ୍କା ହେଇଥିଲା, 6 ଲାଖ ଟଙ୍କା ମିଳିଛେ। ଆଉ 7500 ଚିଆଁ କୁକୁଡ଼ା ରଖା ହଉଛେ। ବର୍ଷକ 12-14 ଲାଖ ଟଙ୍କା ମିଲୁଛେ। ସେ ସାଙ୍ଗେ ଚାରିଟା ପରିବାରକେ ବି ସହାୟତା ମିଲୁଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଥିବାରୁ ତାଙ୍କୁ ଧନ୍ୟବାଦ।
ଆମର ଗାଁର ଏମାନେ, ଏମାନଙ୍କର ଜମିନ ଅଛି ଅଧା ଏକର। ଅଧା ଏକରରେ ଏମାନେ କୁକୁଡ଼ା ଫାର୍ମ କରିଛନ୍। ଏମାନେ ପାଠ ବି ପଢ଼ିଛନ୍, ତାକୁ ଚାକିରି ନି ମିଳିଲା, ସେଥିର୍ଲାଗି ଏମାନେ କୁକୁଡ଼ା ଫାର୍ମ କରିଛନ୍। କୁକୁଡ଼ା ଫାର୍ମରେ ଭଲ ଟିକେ ରୋଜଗାର କରୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଗାଁର ଚାରିଟା ପରିବାର ବି ତାକୁ ସହଯୋଗ କରି ଆମେ ବି ଚଲୁଛୁ ତାଙ୍କର ଲାଗି।
ଏଇ ଅଶୋକ ଆଜ୍ଞା ଯେନ୍ ଅଛନ୍ ଆଜ୍ଞା ଘରର ଫାର୍ମ ମୁଇଁ ରହୁଛେଁ।
କଲେକ୍ଟର ମ୍ୟାଡ଼ାମ ହେଇଥିଲେ?
କଲେକ୍ଟର ମ୍ୟାଡ଼ାମ ନେଇଥିଲେ, ସେମାନେ ବି ପସନ୍ଦ କଲେ, ଭଲ କଥା ବୋଲି କହିଲେ ଆଉ ଘରକେ ଗଲେ।
କାଁ କାଁ କହବ ତମ ସରକାରକେ?
ସରକାର କି ଆଉ ଟିକେ ଦେଲା ଭଲ ତା ବୋଲି କହୁଛେଁ ମୁଇଁ।
ଗାଁରେ ରହି ବର୍ଷକୁ 15 ଲକ୍ଷ ଟଙ୍କା ଲାଭ ପାଉଛନ୍ତି ଯୁବ ଉଦ୍ୟୋଗୀ ଦମ୍ପତି। ପ୍ରଶାସନ ସହାୟତାରେ ସିଧାସଳଖ ବ୍ୟବସାୟୀମାନେ ସେମାନଙ୍କ ଫାର୍ମରୁ କୁକୁଡ଼ା କିଣୁଛନ୍ତି। କୁକୁଡ଼ା ଚାଷ କରି ସମଗ୍ର ଜିଲ୍ଲା ଏବଂ ରାଜ୍ୟରେ ଜଣେ ସଫଳ ମହିଳା ଚାଷୀ ଭାବେ ବେଶ ପରିଚିତ ହୋଇପାରିଛନ୍ତି ଗୀତା। ଖାଲି ସେତିକି ନୁହେଁ, ଆହୁରି କିଛି ପରିବାରକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଦେଇ ସେମାନଙ୍କୁ ସ୍ୱାବଲମ୍ବୀ ସେ କରିପାରିଛନ୍ତି।
ମାନେ ଚାକିରି ବାକିରି ତ କିଛି ନାଇଁ ମିଲବାର୍, ମାନେ ସେଥିର୍ଲାଗି କାଣା କର୍ମୁ କାଣା କର୍ମୁ ବୋଲିକିରି ଗୋଟେ ଚିନ୍ତାଟେ କଲୁ। ଆଉ ମୋବାଇଲ ତ ସବୁବେଳେ ୟୁଟ୍ୟୁବ୍ ଦେଖା ଦୁଖି ଚାଲିଥିଲା ବେଲେ ସେଥିରେ ଆମେ ଦେଖିଲୁ ଯେ କୁକୁଡ଼ା ଫାର୍ମ ଗୋଟେ ଭଲ୍ ଲାଗଲା। ତାପରେ ସେନୁ ଆମେ କଣ୍ଟାକ୍ଟ କଲୁ ଆମର ଭେଟେନାରୀ ଯେନ୍ ଡିପାର୍ଟମେଣ୍ଟ ଯେନ୍ ଆମର ଥିଲେ ଇନ, ମୁଇଁ ଧନ୍ୟବାଦ ଦେମି ସେ ଆଜ୍ଞାକୁ, ବିରୂପାକ୍ଷ ନାୟକ ବୋଲିକିରି ଆମର ଥିଲେ। ଆଉ ଯେନ୍ଟାକି ସେଟା ଇହାଦେ ଆମେ ସେ ବର୍ଷ ସାରା ମାନେ 15 ଲକ୍ଷ ଟଙ୍କା କମ୍ ସେ କମ୍ ରୋଜଗାର ହଉଛେ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବ୍ରଏଲର ଫାର୍ମ କରିକି ବର୍ଷକୁ ପ୍ରାୟ 14ରୁ 15 ଲକ୍ଷ ଟଙ୍କା ରୋଜଗାର କରୁଛନ୍। ସେ ଆମର ପ୍ରାଣୀ ସମ୍ପଦ ବିଭାଗ ତରଫରୁ 19 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କଷ୍ଟରେ ଆମେ ତାଙ୍କୁ 6 ଲକ୍ଷ ଟଙ୍କା ସବସିଡ଼ି ଦେଇଛୁ।
ଚାକିରି ନୁହେଁ, କୁକୁଡ଼ା ଚାଷ କରି ଲକ୍ଷପତି ହୋଇଛନ୍ତି ଯୁବ ଦମ୍ପତି ଅଶୋକ ପ୍ରଧାନ ଏବଂ ତାଙ୍କ ପତ୍ନୀ ଗୀତା ପ୍ରଧାନ। ଏହା ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା। ଯଦି ରାଜ୍ୟ ସରକାର ଆଗକୁ ଅଧିକ ପ୍ରଶିକ୍ଷଣ ଦେବେ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବେ, ତାହେଲେ ପୁଣି ବେଶ ଦୁଇ ପାଦ ଆଗକୁ ବଢ଼ିପାରିବେ ଏହି ଯୁବ ଦମ୍ପତି। ବରଗଡ଼ ଜିମ୍ବାଲ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।